ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ମଟର ଗୁଗୁନି ବା ମଟର କରିର ରେସିପି ଆପଣମାନଙ୍କ ଆଗରେ ସେୟାର କରିବି। ସେଥିପାଇଁ ରାତିରୁ ମଟରକୁ ଭିଜେଇ ରଖିଦେବା, ବତୁରି ରଖିଦେବା ମଟରକୁ। ନହେଲେ ମଟରକୁ 4ରୁ 5 ଘଣ୍ଟା ପାଣିରେ ବତୁରି ଦେବା। 2ଟା ଆଳୁ ଏଠି ମୁଁ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି 3ରୁ 4 ସିଟି ଦେଇକି ଆପଣ ବଏଲ୍ କରିଦେବେ। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇରେ ମିଡ଼ିୟମ୍ ଅଳ୍ପ 2ରୁ 3 ଟି ସ୍ପୁନ୍ ଅଏଲ୍ କରିବେ, ଅଏଲ୍ ଦେବେ। ଅଏଲ୍କୁ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଜିରା ଦେଇକି ତାକୁ ଭାଜି ନେବେ। ତାପରେ ମୁଁ ଏଠି 2ଟା ପିଆଜକୁ ଏଡ଼୍ କରୁଛି ଆଉ 2ଟା ଲଙ୍କାକୁ ମଝିରୁ ଚିରିକି ଏଡ଼୍ କରୁଛି। ସେସବୁ ଭାଜି ହେଇସାରିଲା ପରେ, 2ରୁ 3 ମିନିଟ୍ ଭାଜି ହେଇସାରିଲା ପରେ 1 ଟି ସ୍ପୁନ୍ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଅଦା ରସୁଣକୁ ଭଲସେ କଷି ହେଲା ପରେ 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରୁଛି। ତାପରେ ମୁଁ ଏଠି ଲୁଣ ଆଡ଼୍ କରୁନି, କାହିଁକିନା ମୁଁ ବଏଲ୍ କଲାବେଳେ ଲୁଣ ଆଡ଼୍ କରିଥିଲି। 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ ଏଠି ସବଜି ମସଲା ଆଡ଼୍ କରୁଛି, ନହେଲେ ଛୋଲେ ମସଲା ଆପଣ ଚାହିଁଲେ ଆଡ଼୍ କରିପାରିବେ। ତାପରେ ସେସବୁକୁ ଭଲସେ କଷିକି, ଭଲସେ କଷିବା 2ରୁ 3 ମିନିଟ୍। 2ରୁ 3 ମିନିଟ୍ ଆମର ମସଲାକୁ କଷେଇ ସାରିଲା ପରେ ବଏଲ୍ କରିଥିବା ମଟର ଆଉ ଆଳୁକୁ ଏମିତି ମିଡ଼ିୟମ୍ ସାଇଜ୍ରେ କଟିଂ କରିକି ତାକୁ ଏଡ଼୍ କରିଦେବା ଏବଂ ଅଳ୍ପ ପରିମାଣରେ ଟିକେ ମେସ୍ କରିବା ସେଇ ଆମର ମସଲା ସହିତ। ଏମିତି ମେସ୍ କଲେ ବହୁତ ହି ଟେଷ୍ଟ ଆସିଥାଏ ଏବଂ ଗ୍ରେଭିଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ଟିକେ ଏମିତି ଆମ 2ରୁ 3 ମିନିଟ୍ ତାକୁ ଟିକେ କଷି ନେବା। ତାପରେ ମୁଁ ଏଠି ଗରମ ପାଣି ରଖିଥିଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ତାକୁ ଦେଖିକି ପାଣି ଆଡ଼୍ କରିବେ। ତାପରେ ଟିକେ ପାଣିଟା, ତରକାରୀଟା ଟିକେ ଫୁଟି ଆସିଲେ ଆପଣ ଗରମ ମସଲା ଦେଇକି 5 ମିନିଟ୍ ପାଇଁ ଘୋଡ଼ଣୀ କରିଦେବେ। 5 ମିନିଟ୍ ହେଇସାରିଲା ପରେ ଦେଖିବେ, ଆପଣଙ୍କର ମଟର କରି ବା ମଟର ଗୁଗୁନି ଆପଣଙ୍କର ରେଡ଼ି ହେଇଯାଇଛି। ଆପଣ ଗରମ ଗରମ ଭାତ ସହିତ, ଗରମ ଗରମ ରୁଟି ସହିତ ଆପଣ ୟାକୁ ସର୍ଭ କରିପାରିବେ ଏବଂ ଖାଇପାରିବେ। ଏମିତି ଆପଣ ନିଜେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଆଉ ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ପ୍ଲେ ଷ୍ଟୋର୍ ଯାଇକି ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ମୋର ବ୍ଲଗ୍ ପାଇବା ପାଇଁ ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରନ୍ତୁ ଏବଂ ନୂଆ ନୂଆ ବ୍ଲଗ୍ ମଧ୍ୟ ପାଆନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।